ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସାମୟିକ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଦେଢ଼ ମାସର ଆନ୍ଦୋଳନ ଆଉ ଧାରଣା ପରେ ଆଜି ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜିଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ପ୍ରତି ଜିଲ୍ଲାରେ ଚାଲିଥିଲା ଧାରଣା। ତଥାପି ସରକାରଙ୍କଠାରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିଲା। 8 ଦଫା ଦାବି ନେଇ ସରକାର କର୍ଣ୍ଣପାତ କରୁନଥିବାରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ଅଭିମୁଖେ ବାହାରିଥିଲା ବିଶାଳ ରାଲି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁନିତା ମହାପାତ୍ର, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘର ସଭାପତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଆପଣଙ୍କର ଆନ୍ଦୋଳନ ଆଜିଠୁ ସ୍ଥଗିତ ରହିଲା ଫେବୃଆରୀ ମଝି ସପ୍ତାହ ପର୍ଯ୍ୟନ୍ତ। ଆଲୋଚନା ହେଇଥିଲା ଷଷ୍ଠ ଥର, ନିଷ୍କର୍ଷ କ'ଣ ବାହାରିଲା? ରାଜି ପ୍ରତିଶ୍ରୁତି ମିଳିଛି ସରକାରଙ୍କ ତରଫରୁ?
ଆଜ୍ଞା, ଆମର ଏ ଆନ୍ଦୋଳନ ଆଜି 45 44 ଦିନ ଧରି ଚାଲିଥିଲା। ତ ଆମ ସହିତ ସରକାରଙ୍କ ବାରମ୍ବାର ଆଲୋଚନା ହେଇଥିଲେ ବି ଆଲୋଚନା କୌଣସି ସୁଫଳ ମିଳିପାରିନଥିଲା। ଆଜି ଆମେ ସମସ୍ତେ ବହୁ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଗୋଟେ ପ୍ରୋଗ୍ରାମ କରିକି ଭେଟିବାକୁ ଯାଉଥିଲୁ। ସେଠି ଆମକୁ ରାଜମହଲ ଛକରୁ ଗୋଟେ ଡେଲିଗେଟ୍ ଟିମ୍କୁ ଆମର ପୋଲିସ ଭାଇ ଭଉଣୀମାନଙ୍କ ଦ୍ୱାରା ଆମର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ନିଆଯାଇଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା, ଗୋଟେ ଭଲ ଫଳପ୍ରଦ ଆଲୋଚନା ହେଇଥିଲା। ସେ 8 ଦଫା ଦାବି ଉପରେ ଆଲୋଚନା କରିଥିଲେ ଏବଂ ଆମର ଯେଉଁ ଡିମାଣ୍ଡ ଥିଲା, ଯଦି ସରକାର ଏବେ ପୂରଣ କରିପାରୁନାହାନ୍ତି, ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଆମକୁ ଚିଫ୍ ସେକ୍ରେଟାରୀ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ। ଫେବୃଆରୀ 15 ପର୍ଯ୍ୟନ୍ତ ସେ ସମୟ ନେଲେ। ଫେବୃଆରୀ 15 ବେଳକୁ ସେ ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ଆମକୁ ଡାକି ଆଲୋଚନା କରିବେ ଏବଂ ଆମର ଦାବି ପୂରଣ ଦିଗରେ ସହାୟକ ହେବ।
କିନ୍ତୁ ସୁନିତା ମ୍ୟାଡାମ, ଇଏ ଆଠଟି ଯାକ ଦାବି ମାନି ନେଲେ ସରକାର?
ଆଉ ଆମର ଦରମା ଉପରେ ସେ କହିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଲେ ଦରମା ବୃଦ୍ଧିର ଆମେ।
ମୁଖ୍ୟ ଶାସନ ସଚିବ ଯେଉଁ ଲିଖିତ ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି, ଯାହା ଆପଣମାନେ ଚାହୁଁଥିଲେ ଯେ ମୌଖିକ ଚଳିବନି, ଲିଖିତ ପ୍ରତିଶ୍ରୁତି ଦିଅ, ଲିଖିତ ପ୍ରତିଶ୍ରୁତି ମିଳିଲା, ଠିକ ଅଛି, କିନ୍ତୁ 8ଟି ଯାକ ଦାବି ମାନି ନେଇଛନ୍ତି?
ପ୍ରଥମ ଦାବି ଉପରେ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀ ବହିଷ୍କୃତ, ତା ଉପରେ ବିଶେଷ ଆଲୋଚନା ହେଇନାହିଁ, କାରଣ ସେଟା ତ କେସ୍ଟା ହାଇକୋର୍ଟରେ ଅଛି, ତା ଉପରେ ବହୁତ ବେଶୀ ଆଲୋଚନା ହେଇନାହିଁ। 2 ନମ୍ବର ପଏଣ୍ଟ ଥିଲା ଆମର, ଆମକୁ ସରକାରୀ କର୍ମଚାରୀ କରାଯାଉ, ନହେଲେ 18,000 9,000 ଦରମା ଦିଆଯାଉ। ତା ଉପରେ ଆଲୋଚନା ହେଲା। ଆମର ଚିଫ୍ ସେକ୍ରେଟାରୀ କହିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହେବେ ଏବଂ ତାପରେ ତା ଉପରେ ସେ ଆମର ଦରମା ବୃଦ୍ଧି ବିଷୟରେ ଆଗକୁ ବଢ଼ିବେ। 2 ନମ୍ବର ପଏଣ୍ଟ ଥିଲା ଆମର ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା। ତ ସେ ଆମେ ତାଙ୍କୁ କହିଥିଲୁ ଗୋଟେ ଗୋଟେ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ 40ରୁ ଅଧିକ ପିଲା ଅଛନ୍ତି, ତେଣୁ ସେ ପିଲାର ହାରକୁ ଦେଖି ତୁରନ୍ତ ତା ଉପରେ ପଦକ୍ଷେପ ନେବେ ଏବଂ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରିବେ। 3 ନମ୍ବର ପଏଣ୍ଟ ଥିଲା ଅବସରକାଳୀନ ସହାୟତା ରାଶି ସରକାର 40,000 ଦେଉଛନ୍ତି, ତାହା ବହୁତ ମାନେ ଆମ ପାଇଁ ସେଇଟା ଯଥେଷ୍ଟ ନୁହଁ। ତେଣୁ ତା ଉପରେ ସରକାର ଆଲୋଚନା କରିଥିଲେ, ଯେହେତୁ 4 ବର୍ଷ ହେଲାଣି ତାକୁ ମଧ୍ୟ ବୃଦ୍ଧି କରିବେ। ତାପରେ ଗୋଟେ ପଏଣ୍ଟ ଥିଲା ମୃତ୍ୟୁକାଳୀନ ସହାୟତା ରାଶି ଦେବା ପାଇଁ। ତ ମୃତ୍ୟୁକାଳୀନ ସହାୟତା ରାଶି ସେଟା ଗୋଟେ ବୀମା ଥିଲା, ସରକାର ସେ ବୀମାକୁ ପୁରା ଉଚ୍ଛେଦ କଲେ। ଚିଫ୍ ସେକ୍ରେଟାରୀ କହିଲେ ଟୋଟାଲ ବୀମା ଉଠେଇ ଦିଆଯାଉ ଏବଂ ପ୍ରତିବର୍ଷ ଯେତିକି ଜଣଙ୍କ ଅଙ୍ଗନବାଡ଼ି କର୍ମଚାରୀ ମୃତ୍ୟୁବରଣ କରିବେ ତାଙ୍କୁ ଗୋଟେ ଲମସମ୍ ଆମାଉଣ୍ଟର ଟଙ୍କା ତାଙ୍କ ପରିବାରକୁ ଦେଇ ଦିଆଯିବ। ଆଉ ରହିଲା ଗାଁ କଲ୍ୟାଣ ସମିତି, ସେଇଟା ସ୍ୱାସ୍ଥ୍ୟ ବିଭାଗ ସହିତ କଥାବାର୍ତ୍ତା ହେଇକି ସେ ଆଗକୁ ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବେ। ପ୍ରମୋସନ୍ ଉପରେ ଆଲୋଚନା ହେଇଥିଲା। ପ୍ରମୋସନ୍ ସେ କହିଥିଲେ ଯେ ଯେଉଁ 50% ଆମର ପ୍ରମୋସନ୍ ହେଉଛି ସେଇଟା ହେବ, ଯେଉଁଠି ST ଆମର ପ୍ରମୋସନ୍ ଲିଷ୍ଟରେ ST ମାନଙ୍କ ପାଇଁ ଅଛି, ସେ ଜିଲ୍ଲାରେ ST ନାହାନ୍ତି, ସେ ଜାଗାରେ ସାଧାରଣ ବର୍ଗର ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ପ୍ରମୋସନ୍ ହେବ। ତେଣୁ ମୋଟାମୋଟି ଆମର ଆଲୋଚନା ସଫଳ ହେଇଥିଲା ଏବଂ ସରକାର ଆମକୁ ଲିଖିତ
ଆଉ ଯେଉଁ 6 ଜଣଙ୍କୁ ନିଲମ୍ବନ କରାଯାଇଥିଲା ତାଙ୍କୁ ପୁନଃ ନିଯୁକ୍ତି ମଧ୍ୟ ଆପଣଙ୍କର ଦାବି ଥିଲା, ସେ ଉପରେ ଇମିଡିଏଟ୍ କାମ ହବ ନା ନାହିଁ?
ଫେବୃଆରୀ 15 ପର୍ଯ୍ୟନ୍ତ।
ତା ପାଇଁ ବି ସମୟ ନିଆଯାଇଛି ଫେବୃଆରୀ 15।
ତା ଉପରେ କିଛି ବହୁତ ବେଶୀ ଆଲୋଚନା ହେଇନାହିଁ, ଯେହେତୁ ସେଟା ହାଇକୋର୍ଟରେ ଅଛି, ସେ ବହୁତ କିଛି ଆଲୋଚନା କରିନାହାନ୍ତି।
ଓକେ, ଠିକ ଅଛି।
ତଥାପି ସେ ଫେବୃଆରୀ 15 ଉପରେ ବେଳକୁ ତା ଉପରେ ଆଲୋଚନା ହେବ।
ଓକେ ମ୍ୟାଡ଼ାମ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ।
ଆଉ ସେ ଏଇସବୁ ଆଲୋଚନା ଫଳପ୍ରଦ ହେଲା। ମୁଖ୍ୟ କଥା ଆମକୁ ଯେଉଁ
ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, 45 ଦିନର ଇଏ ଧାରଣା ଆନ୍ଦୋଳନ ଏବଂ ଫାଇନାଲି ସେମାନଙ୍କର ଯାହା ଡିମାଣ୍ଡ ଥିଲା, ଡିମାଣ୍ଡ ତ ପୁରା ହେଇନି, କିନ୍ତୁ ଏକ ପ୍ରକାର ଲିଖିତ ପ୍ରତିଶ୍ରୁତି ମିଳିଛି। ନିଷ୍କର୍ଷ ବାହାରିବାରେ ଏତେ ବିଳମ୍ବ ଏବଂ ଇଏ ନିଷ୍କର୍ଷ ପ୍ରକୃତରେ ସୁଫଳ ଦେବ କି ନାହିଁ ଆଗକୁ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଭରସା ପାଉଛି କି ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ମୋର ତ ଆଦୌ ଭରସା ପାଉନାହିଁ। ଅଙ୍ଗନବାଡି ମାନଙ୍କର ଧାରଣାରେ ବସିବା, ବିକ୍ଷୋଭ କରିବା ଏଇଟା ପ୍ରଥମ ନୁହେଁ। ଆଗରୁ ଅନେକ ଥର ସେମାନେ କରିଛନ୍ତି, ବିଧାନସଭା ଅଧିବେଶନ ଚାଲିଥିଲା ବେଳେ କରିଛନ୍ତି, ଅନ୍ୟ ସମୟରେ କରିଛନ୍ତି ଏବଂ ପ୍ରତିଥର ଏଇଭଳି ଗୋଟେ କିଛି ମାନେ ମିଛ ପ୍ରତିଶ୍ରୁତି ଦେଲା ସେମାନେ ନିଜର ଧାରଣା ଯାଇଛନ୍ତି। ଏବଂ ଏଥର ଯେତେବେଳେ 45 ଦିନ ଧୈର୍ଯ୍ୟ ଧରିକିରି ସେମାନେ ରହିଥିଲେ, ଶୀତ କାକରରେ ପଡିକିରି ରହିଥିଲେ ରାଜଧାନୀରେ, ଏବଂ ବର୍ତ୍ତମାନ ସରକାରଙ୍କର ଗରଜ ଅଛି, ଯେହେତୁ ହକି ବିଶ୍ୱକପ୍ ହବାକୁ ଯାଉଛି ଏଇ ମାସରେ, ତେଣୁକରି ସରକାରଙ୍କୁ ବାଧ୍ୟ କରିବା ପାଇଁ ଏବଂ ନିଜ ଦାବି ପୂରଣ କରିବା ପାଇଁ କରେଇବା ପାଇଁ ଏକ ଚାପ ପ୍ରୟୋଗ କରିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ମୁଁ ଭାବୁଛି ସେମାନେ ଯେତେବେଳେ ଏତେ ଦିନ ରହିଲେ, ଆଉ କିଛି ଦିନ ବୋଧେ ଧୈର୍ଯ୍ୟ ଧରିଥିଲେ ସରକାର ବାଧ୍ୟ ହେଇକିରି ତାଙ୍କର ପ୍ରତିଶ୍ରୁତି ବା ତାଙ୍କର ଯୋଉ ଦାବି ଗ୍ରହଣ କରିବା ପାଇଁ ବାଧ୍ୟ ହେଇଥାନ୍ତେ। ଏବଂ ବର୍ତ୍ତମାନ ସରକାର ଜାଣିଛନ୍ତି ଯେ ଏମାନେ ନିଜ ସ୍ୱାମୀ ପିଲା ଛୁଆଙ୍କୁ ଛାଡିକିରି ଅଛନ୍ତି ଏତେ ଦିନ ଧରିକିରି ଭୁବନେଶ୍ୱରରେ, ତାଙ୍କ ଉପରେ ନିଶ୍ଚିତ ଭାବରେ
ସାର୍, ଦୁଇଟି କଥା ଯାହା ଆପଣ କହିଲେ ଯେ ଏବେ ସରକାରଙ୍କର ଯେଉଁ ସମୟରେ ଆବଶ୍ୟକତା ଥିଲା ହକି ବିଶ୍ୱକପ୍ ହବ, ସେଇ ସମୟକୁ ବାଛିଥିଲେ ମଧ୍ୟ ଅଙ୍ଗନବାଡି କର୍ମୀମାନେ ଏବଂ ହୁଏତ ଇଏ ପ୍ରଭାବ ମଧ୍ୟ ପକାଇଥାନ୍ତା, କିନ୍ତୁ ତା ପୂର୍ବରୁ ଲିଖିତ ପ୍ରତିଶ୍ରୁତି ମିଳିଲା ଏବଂ ତା ପଛରେ ବି ହକି ବିଶ୍ୱକପ୍ ହିଁ ଦାୟୀ କି? ସରକାର ସେଥିପାଇଁ ଚାହିଁଲେ ନାହିଁ ଯେ ରାଜଧାନୀର ରାଜରାସ୍ତା ଜାମ୍ ହଉ, ତା ପୂର୍ବରୁ ପ୍ରତିଶ୍ରୁତି ଦେଇଦେଲେ?
ଦେଖନ୍ତୁ, କଣ ପ୍ରତିଶ୍ରୁତି ଦେଇଛନ୍ତି, କଣ ପ୍ରତିଶ୍ରୁତି ଦେଇଛନ୍ତି? କୌଣସି ଦାବି ଯଦି ମାନେ ତାଙ୍କର ଯୋଉ ମୁଖ୍ୟ ଦାବି ଗୁଡିକ କିଛି ବି ପୂରଣ ହେଇନାହିଁ, ଦ୍ୱିତୀୟ ସପ୍ତାହକୁ ଠେଲିଦେଲେ। ସରକାର ତାଙ୍କର ଯୋଉ ଅସହାୟତା, ତାଙ୍କର ଯୋଉ ଅବସ୍ଥା, ତାର ଫାଇଦା ନେଲେ ଏବଂ ସେମାନଙ୍କୁ ରାସ୍ତାରୁ ଉଠେଇ ଦେଲେ, ସୋ that ବାହାରକୁ ଆଉ କେହି ଗୋଟେ ଖରାପ ସରକାର ଯୋଉ ଅପଦସ୍ଥ ହେଇଥାନ୍ତେ, ହକି ବିଶ୍ୱକପ୍ ଚାଲିଥିବ, ଏମାନେ ଯଦି ରାସ୍ତାରେ ବସିଥାନ୍ତେ, ସେଟା ସରକାରଙ୍କ ପାଇଁ ଗୋଟେ ବଡ ଅପଦସ୍ଥ ହବା ଅବସ୍ଥା ସୃଷ୍ଟି କରିଥାନ୍ତା। ସେ ଅବସ୍ଥାରୁ ବଞ୍ଚିଗଲେ। ବର୍ତ୍ତମାନ ଚକେ ଗଲେ 12 ହାତ ନୀତିରେ ପୁଣି କେବେ ସେମାନେ ପୁଣି ଅର୍ଗାନାଇଜ ହେବେ, ପୁଣି ଧାରଣାରେ ବସିବେ ଏବଂ ସେଇଭଳି ଗୋଟେ କିଛି ମାଇନର ଡିମାଣ୍ଡ ଗୋଟେ ଦିଟା ପୂରଣ କରିଦେଇକିରି ତାପରେ ପୁଣି ସରକାର ଗଡେଇ ଦେବେ ଆଉ କିଛି ଦିନ ବେଳକୁ। ସେମାନେ ଯେମିତି ୟାଙ୍କର ଅସହାୟତାର ସୁଯୋଗ ନେଇକିରି ସରକାର ତାଙ୍କୁ ବାଧ୍ୟ କଲେ ଉଠିଯିବା ପାଇଁ, ଏମାନେ ବି ମୁଁ ଭାବୁଛି ଯେହେତୁ ଦେଢ ମାସ ଧରିକିରି ବସି ସାରିଥିଲେ, ଆଉ 2-4 ଦିନ ବସିଥିଲେ ସରକାର ବାଧ୍ୟ ହେଇକିରି ସେମାନଙ୍କୁ
ତାଙ୍କର
ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହେଇଥାନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଯାହାଙ୍କର ଭରସା ପାଉନି ସରକାରଙ୍କ ଉପରେ ଯେ ହଁ, ଯେଉଁ ଲିଖିତ ପ୍ରତିଶ୍ରୁତି ମିଳିଛି ତାକୁ ସରକାର ପୂରଣ କରିବେ ବୋଲି, କାହିଁକିନା ଅନେକ ଦିନ ଧରି ସେ ମଧ୍ୟ ଓଡ଼ିଶାର ସରକାର ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି। ସୁନିତା ମ୍ୟାଡାମ, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କର, ତାପରେ କିଛି ମତ ରଖିବାକୁ ଚାହିଁବେ?
ତାଙ୍କ ଉପରେ ତ ମୁଁ ମତ ରଖିପାରିବିନି, କାରଣ ତାଙ୍କର ବହୁତ ଅଭିଜ୍ଞତା ଅଛି। ତଥାପି ମ୍ୟାଡ଼ାମ୍ ଆମେ ଆଶାବାଦୀ ହେଇଛୁ, କାରଣ ଏବେ ମା' ମାନେ ଆଜିକି 45 ଦିନ ହେଲାଣି ରାଜରାସ୍ତାରେ ଅଛନ୍ତି। କେଉଁଠି ନା କେଉଁଠି ଆମ ମାଆମାନଙ୍କର ବି ଟିକେ ପ୍ରୋବ୍ଲେମ୍, ଯେଉଁ ଗରିବ ମାଆଟିଏ ଅଛି ତା ପିଲାକୁ ଟ୍ୟୁସନ୍ ଖର୍ଚ୍ଚ ବି ଦେଇପାରୁନାହିଁ। ତ ଏଇ ସମୟରେ ସରକାର ବି ଆମକୁ ଲିଖିତ, ସେମାନେ ସମସ୍ତଙ୍କର ଆମେ ମତାମତ ନେଇଥିଲୁ, ସମସ୍ତେ କହିଥିଲେ ଯେ ସରକାର ଯଦି ଏବେ ଆମର ପୂରଣ କରିପାରୁନାହାନ୍ତି, କମ୍ ସେ କମ୍ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ତ ଚିଫ୍ ସେକ୍ରେଟାରୀ ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଲେ ଆଉ ଆମେ ତାଙ୍କୁ ବିଶ୍ୱାସ ମଧ୍ୟ କରିଛୁ ଫେବୃଆରୀ 15 ପର୍ଯ୍ୟନ୍ତ। ଯଦି ଫେବୃଆରୀ 15 ପରେ ସେ ଆମର ଆଲୋଚନା ତାଙ୍କ ସହିତ କୌଣସି ଫଳବତୀ ନହେଲା କି ଆମ ଡିମାଣ୍ଡ ପୂରଣ ନ କଲେ, ପୁଣି ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚଲେଇବୁ। ବର୍ତ୍ତମାନ ଆନ୍ଦୋଳନ ଆମେ ଶେଷ କରିନାହୁଁ, ଆମେ ତାକୁ ସ୍ଥଗିତ ରଖିଛୁ ଫେବୃଆରୀ 15 ପର୍ଯ୍ୟନ୍ତ।
ଓକେ ସୁନିତା ମ୍ୟାଡ଼ାମ, ଯାହା ଆପଣ କହିଲେ ଯେ ଆପଣ ଆଶାବାଦୀ ଅଛନ୍ତି, ଭରସା କରୁଛନ୍ତି ସରକାରଙ୍କୁ, ଆଶାରେ ପୁରା ଦୁନିଆ ଚାଲିଛି ଏବଂ ଆଶା କରିବୁ ସରକାର ଆପଣଙ୍କୁ ନିରାଶା ନ କରନ୍ତୁ ଏବଂ ଫେବୃଆରୀ 15ରେ ଆଉ ଥରେ ଆପଣଙ୍କୁ ରାଜଧାନୀ ଆସିବାକୁ ନ ପଡ଼ୁ। ବହୁତ ବହୁତ ଧନ୍ୟବାଦ ସୁନିତା ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।